ଆଇପିଏଲ୍ର ଫାଇନାଲ ମ୍ୟାଚ୍ଟି ବର୍ଷା କାରଣରୁ ରିଜର୍ଭ ଡେକୁ ପୋଷ୍ଟପୋନ୍ ହେବା ପରେ ହନ୍ତସନ୍ତ ହେଉଛନ୍ତି ସିଏସ୍କେ ଫ୍ୟାନ୍। ଫାଇନାଲ ମ୍ୟାଚ୍ଟି ମେ 28 ତାରିଖରେ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଥିଲା। କିନ୍ତୁ ଅନବରତ ବର୍ଷା ହେବା କାରଣରୁ ମ୍ୟାଚ୍ଟିକୁ ରିଜର୍ଭ ଡେ ଅର୍ଥାତ୍ ମେ 29 ତାରିଖକୁ ପୋଷ୍ଟପୋନ୍ କରାଯାଇଥିଲା। ନିଜର ଫେଭରାଇଟ୍ ଟିମ୍କୁ ସମର୍ଥନ କରିବାକୁ ଆସିଥିବା ସିଏସ୍କେର ଫ୍ୟାନ୍ସମାନେ ବିଭିନ୍ନ ଅସୁବିଧାର ସାମ୍ନା କରିଛନ୍ତି। ହଜାର ହଜାର ସଂଖ୍ୟାରେ ସମର୍ଥକ ଅହମ୍ମଦାବାଦ ରେଲୱେ ଷ୍ଟେସନ ସହିତ ଅନ୍ୟାନ୍ୟ ସ୍ଥାନରେ ରାତ୍ରି କଟାଇଥିଲେ। ଧୋନି ଏବଂ ସିଏସ୍କେ ଟିମ୍ ପାଇଁ ଏତେ ଭଲ ପାଇବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେପଟେ ଧୋନିଙ୍କର ଏହା ଶେଷ ମ୍ୟାଚ୍ ହୋଇପାରେ ବୋଲି ତାଙ୍କୁ ପଡ଼ିଆରେ ଶେଷ ଥର ଦେଖିବା ପାଇଁ ଷ୍ଟାଡିୟମରେ ହଜାର ହଜାର ସଂଖ୍ୟାରେ ଧୋନି ଫ୍ୟାନ୍ସମାନଙ୍କର ଭିଡ଼ ଲାଗିଥିଲା। କିନ୍ତୁ ବର୍ଷା କାରଣରୁ ମ୍ୟାଚ୍ଟିକୁ ରଦ୍ଦ କରାଯାଇଥିଲା। ଏତେ ସବୁ ହେଲା ପରେ ମଧ୍ୟ ଦୂରଦୂରାନ୍ତରୁ ଆସିଥିବା ଧୋନି ଫ୍ୟାନ୍ସମାନଙ୍କର ମନୋବଳ ଦୃଢ଼ ରହିଥିଲା। କେହି କେହି ରେଲୱେ ଷ୍ଟେସନରେ ତ ଅନ୍ୟ କେହି କେହି ଅନ୍ୟାନ୍ୟ ସ୍ଥାନରେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ରାତ୍ରି କଟାଇଥିଲେ। ଏହାର ଫଟୋଗୁଡ଼ିକ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।